ଆଜି 12 ଘଣ୍ଟିଆ ଗଜପତି ଜିଲ୍ଲା ବନ୍ଦ। ମହାଲିଙ୍ଗ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ପ୍ରତିବାଦରେ ଗଜପତି ବନ୍ଦ। ବିଜେପି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ବନ୍ଦର ପ୍ରଭାବ ସକାଳୁ ସକାଳୁ ଜିଲ୍ଲାରେ ଦେଖିବାକୁ ମିଳିଲାଣି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲାର ମୋହନା, ଚନ୍ଦ୍ରଗିରି, ଅଡ଼ବା, ଆର୍ ଉଦୟଗିରିରେ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। କିଛି ସ୍ଥାନରେ ବିଜେପି କର୍ମୀ ପିକେଟିଂ କରିବା ଆରମ୍ଭ କଲେଣି। ଦୋକାନ ବଜାର ଏବଂ ବସ୍ ଚଳାଚଳ ବନ୍ଦ ରହିଛି। ମମିତା ମେହେରଙ୍କ ପରିବାରକୁ ନ୍ୟାୟ ଏବଂ ଏହି ହତ୍ୟାକାଣ୍ଡରେ ଅଭିଯୁକ୍ତଙ୍କୁ ଗିରଫ କରି କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବାବୁଲା ସେଠୀ। ବାବୁଲା, ମହାଲିଙ୍ଗ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ପ୍ରତିବାଦରେ ଯେଉଁ ବନ୍ଦ ଡାକରା ଦିଆଯାଇଛି, ସକାଳୁ ସକାଳୁ କିଛି ବନ୍ଦର ପ୍ରଭାବ ଦେଖିବାକୁ ମିଳିଲାଣି? କାରଣ ଅର୍ଲି ମର୍ଣ୍ଣିଂ ହୁଏତ ପରବର୍ତ୍ତୀ ସମୟରେ ହିଁ ଗୋଟେ ପ୍ରକାର ଚିତ୍ର ସାମ୍ନାକୁ ଆସିବ ନା ବର୍ତ୍ତମାନରୁ ଦେଖିବାକୁ ମିଳିଲାଣି?
ନିଶ୍ଚୟ ମଧୁ, ଯେହେତୁ ଗତକାଲି ଠାରୁ ହିଁ ବିଜେପି ପକ୍ଷରୁ ବନ୍ଦର ଘୋଷଣା କରିସାରିଛି, ତେଣୁ ନିଶ୍ଚିତ ଭାବରେ ଗଜପତି ଜିଲ୍ଲାରେ ଏହା ପ୍ରଭାବ ଦେଖିବାକୁ ମିଳୁଛି। ଯେହେତୁ ମମିତା ମେହେର ହତ୍ୟାକାଣ୍ଡକୁ ବର୍ତ୍ତମାନ ପାଖାପାଖି ମାସେ ବିତିଗଲାଣି, ତେଣୁ ଏହି ଘଟଣାରେ ଯେଉଁମାନେ ବି ସମ୍ପୃକ୍ତ ଅଛି ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ନିଶ୍ଚିତ ଭାବରେ ଏହି ପ୍ରଭାବ, ବନ୍ଦର ପ୍ରଭାବ ଯୋଗୁଁ ବିଭିନ୍ନ ସ୍ଥାନରେ ଗାଡି ଚଳାଚଳ ବନ୍ଦ ରହିଛି। ତା ସହିତ ଯୋଉ ମାଲ ପରିବହନ ପାଇଁ ଟ୍ରକ୍ ଗୁଡାକ ମଧ୍ୟ ଯାଉଥିଲା, ସେଗୁଡାକ ମଧ୍ୟ ରାସ୍ତାରେ ଅଟକି ରହିଥିବା ଦେଖିବାକୁ ମିଳିଛି। ବିଜେପି କର୍ମୀମାନେ ବିଭିନ୍ନ ଛକରେ, ବିଶେଷ କରିକି ମୋହନା ହାଇସ୍କୁଲ ଛକ, କଲେଜ ଛକ ସମେତ ଆର୍ ଉଦୟଗିରି, ଗଜପତି ଜିଲ୍ଲାର ବିଭିନ୍ନ ଛକ ସ୍ଥାନ ଗୁଡିକରେ ପିକେଟିଂ କରୁଥିବା ଦେଖିବାକୁ ମିଳୁଛି। ତ ବନ୍ଦର ପ୍ରଭାବ ଯୋଗୁଁ ସାଧାରଣ ଜୀବନଯାତ୍ରା ମଧ୍ୟ ପ୍ରଭାବିତ ରହିଛି। ତ ନିଶ୍ଚିତ ଭାବରେ ଗଜପତି ଜିଲ୍ଲାରେ ଏହାର ପ୍ରଭାବ ମଧ୍ୟ ଧୀରେ ଧୀରେ ଯୋଉ ଦେଖିବାକୁ ମିଳୁଛି, ନିଶ୍ଚିତ ଭାବରେ ଯେହେତୁ ସକାଳ ସମୟ ରହିଛି, ସକାଳ ସମୟ ରହିଥିବା ଯୋଗୁଁ ଲୋକେ ମଧ୍ୟ ଯିବା ଆସିବା କରୁଛନ୍ତି, ତା ସହିତ ଛୋଟ ଛୋଟ ଦୋକାନ ମଧ୍ୟ ଖୋଲା ଥାଏ ଦେଖିବାକୁ ମିଳୁଛି। ତେଣୁ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିବ ଯେ ବନ୍ଦର ପ୍ରଭାବ କେତେ ସଫଳ ହେଉଛି। ମଧୁ।
ନିହାତି ଭାବରେ ବାବୁଲା, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଏ ବାବଦରେ ଅପଡେଟ୍ ନେବୁ, କାରଣ ଅର୍ଲି ମର୍ଣ୍ଣିଂ ଏହି ସମୟରେ ଏମିତି ବି ଦୋକାନ ବଜାର ବନ୍ଦ ରହିଥାଏ। ତେଣୁ ଗୋଟେ ପ୍ରକାର ସ୍ଥିତି ସେଇ ଅଫିସ୍ ଆୱାରରେ ହିଁ ଜଣାପଡ଼ିବ ଯେ କିଭଳି ଭାବରେ ସେଠାରେ ବନ୍ଦର ପ୍ରଭାବକୁ ଲୋକମାନେ ସମର୍ଥନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ବାବୁଲା ସେଠୀ ରହିଥିଲା ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।